ହୀରାକୁଦ କେବେ ଆଶୀର୍ବାଦ, ପୁଣି କେବେ ଅଭିଶାପ। ହୀରାକୁଦ ଦେଇଛି ଯେତେ, ଛଡ଼ାଇ ନେଇଛି ସେତେ। ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର ଦେଇ ପ୍ରବାହିତ ହେଉଛି ମହାନଦୀ। ତେବେ ହୀରାକୁଦ ଜଳଭଣ୍ଡାର ସିଧାସଳଖ ରାଜ୍ୟରେ 16ଟି ଜିଲ୍ଲା ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବ ପକାଇଥାଏ। ମହାନଦୀର ଜଳକୁ ହୀରାକୁଦରେ ସଂରକ୍ଷିତ ରଖାଯାଉଥିବାରୁ ତଳମୁଣ୍ଡରେ ବର୍ଷାଦିନେ ବନ୍ୟା ସଙ୍କଟକୁ ଟାଳି ଦେଇ ହେଉଛି। ଜଳଭଣ୍ଡାରରେ ଗଚ୍ଛିତ ଜଳକୁ ଜମିରେ ସେଚନ କରି ଚାଷ କରାଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦିଆଯାଉଛି। ଅନ୍ୟପଟେ ସେହି ଜଳକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରାଯାଉଛି। ହେଲେ ବର୍ଷାଦିନେ ଜଳଭଣ୍ଡାରର ଜଳଧାରଣା କ୍ଷମତାଠୁ ଜଳସ୍ତର ବଢ଼ିଲେ ହୀରାକୁଦରୁ ପାଣି ଛଡ଼ାଯାଏ, ଆଉ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରି ଫସଲ ହାନି, ଧନଜୀବନ ହାନିର କାରଣ ପାଲଟିଯାଏ। କହିବାକୁ ଗଲେ ବର୍ଷାଦିନେ ଓଡ଼ିଶାର ଦୁଃଖ ପାଲଟିଯାଏ ମହାନଦୀ।
ଆମର 1,60,000 ଖରିଫ ଏରିଆ ଆମର ପୁରା ଆମର ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ଦେନ୍ ବଲାଙ୍ଗୀର କୁହନ୍ତୁ। ବର୍ତ୍ତମାନ ଆମର ମେଗା ଲିଫ୍ଟ ଜରିଆରେ ଗଙ୍ଗାଧର ମେହେର ଲିଫ୍ଟରେ ମଧ୍ୟ 5750 ମଧ୍ୟ କ୍ରିଏଟ୍ କଲେଣି। ଖରିଫରେ ଆଗରୁ ଥିଲା ଲକ୍ଷେ ପ୍ରାୟ 60,000 ହେକ୍ଟର, ବର୍ତ୍ତମାନ ତାର ରବିରେ ଆମେ 1,08,000 ହେକ୍ଟର ଇରିଗେଟ୍ କରୁଛୁ। ତା ଛଡ଼ା ଆମେ ଯେତେବେଳେ ପାଣିଟା ଆମର ପାୱାର ଜେନେରେସନ୍ ପରେ ତଳକୁ ଯାଏ, ସେଠି ମଧ୍ୟ ଆମେ ପ୍ରାୟ 2.5 ଲକ୍ଷ ହେକ୍ଟର ଆମେ ଇରିଗେସନ୍ କରିଥାଉ। ତେଣୁ ହୀରାକୁଦ ଡ୍ୟାମ୍ ଯୋଗୁଁ ଆମର ମୁଖ୍ୟ ତାର ମେନ୍ ପର୍ପୋଜ ହେଲା, ତାର ଅଭିପ୍ରାୟ ହେଲା ଆମ ବନ୍ୟା ନିୟନ୍ତ୍ରଣ। ତା ଛଡ଼ା ବନ୍ୟା ନିୟନ୍ତ୍ରଣ ତତ୍ସହିତ ଆମେ ଆମର ଇରିଗେସନଟା ମଧ୍ୟ ଆମେ ସୁଫଳତା ପାଇଁ ମଧ୍ୟ ପାଉଛୁ।
ମହାନଦୀ ଜଳ ବିବାଦ, ପଡ଼ୋଶୀର ମନମାନି ବଢ଼ାଇଲା ବିବାଦ। ମହାନଦୀ ଛତିଶଗଡ଼ରୁ ବାହାରି ଝାରସୁଗୁଡ଼ା ଦେଇ ଓଡ଼ିଶାରେ ପ୍ରବେଶ କରିଛି। ଛତିଶଗଡ଼ ଉପରମୁଣ୍ଡରେ ଛୋଟ ବଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରିବାରୁ ଅଣମୌସୁମୀ ସମୟରେ ମହାନଦୀରେ ଜଳପ୍ରବାହ କମି କମି ଆସିଲା। ଏନେଇ ପ୍ରଥମେ 2016 ମସିହା ନଭେମ୍ବର 19 ତାରିଖରେ ଜଳଶକ୍ତି ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲେ ଓଡ଼ିଶା ସରକାର। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ 2018 ମାର୍ଚ୍ଚ 11 ତାରିଖରେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। କିନ୍ତୁ ସମାଧାନର ରାସ୍ତା ବାହାରି ପାରିନାହିଁ। ଏହାରି ଭିତରେ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ସରକାର ବଦଳିଛନ୍ତି। ହେଲେ ଆଜି ବି ବିବାଦର ସମାଧାନ ହୋଇପାରିନାହିଁ। ମହାନଦୀ ଜଳ ବିବାଦ ସୁପ୍ରିମକୋର୍ଟଠୁ ଟ୍ରିବ୍ୟୁନାଲ ଯାଏଁ ଯାଇଥିଲେ ମଧ୍ୟ ଫଳାଫଳ କିଛି ବାହାରି ନାହିଁ। ଓଡ଼ିଶାର ଐତିହାସିକ ଅବହେଳା, ହୀରାକୁଦ ପାଲଟିଛି ଦୟାର ପାତ୍ର। ମହାନଦୀର ଜଳକୁ ଗଚ୍ଛିତ ରଖିବା ପାଇଁ ଓଡ଼ିଶା ସରକାର ଐତିହାସିକ ଅବହେଳା କରିଛନ୍ତି। ହୀରାକୁଦକୁ ଛାଡ଼ିଦେଲେ ଓଡ଼ିଶା ସରକାର ନିଜସ୍ୱ ଉଦ୍ୟମରେ ହୀରାକୁଦ ତଳମୁଣ୍ଡରେ ଅଣମୌସୁମୀ ସମୟରେ ପାଣି ମହଜୁଦ ରଖିବା ପାଇଁ କୌଣସି ଡ୍ୟାମ୍ କି ବ୍ୟାରେଜ ନିର୍ମାଣ କରିନାହାନ୍ତି। ଏହା ଓଡ଼ିଶା ସରକାରଙ୍କ ଅଦୂରଦର୍ଶିତାର ପରିଚୟ, ଯାହାର ଫଳ ଆଜି ଓଡ଼ିଶାବାସୀ ଭୋଗୁଛନ୍ତି। ମୌସୁମୀ ସରିଲେ ମହାନଦୀ ଶୁଖିଲା ପଡୁଛି। ମରୁଭୂମିର ବାଲୁକାଶଯ୍ୟା ଭଳି ଦେଖାଯାଉଛି ମହାନଦୀର ଗର୍ଭ। ଜଳସେଚନ କଥା ଛାଡ଼ନ୍ତୁ, ମହାନଦୀରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ମନମାନି ଚଳାଇଛି ଛତିଶଗଡ଼, ପଡ଼ୋଶୀ ହାତରେ ହୀରାକୁଦର ଭାଗ୍ୟ। ସେପଟେ ମହାନଦୀ ଜଳକୁ ନେଇ ଓଡ଼ିଶାର ଅଭିଯୋଗକୁ ସ୍ୱୀକାର କରୁନାହାନ୍ତି ଛତିଶଗଡ଼ ସରକାର। ଏବେ ସ୍ଥିତି ଏମିତି ଯେ ପଡ଼ୋଶୀ ପାଣି ଛାଡ଼ିଲେ ଉଛୁଳିବ ହୀରାକୁଦ ଜଳଭଣ୍ଡାର, ଆଉ ପଡ଼ୋଶୀ ମନମାନି ଚଳାଇ ପାଣି ଅଟକାଇଲେ ହୀରାକୁଦ ସମେତ ସାରା ଓଡ଼ିଶାକୁ ବଡ଼ ବିପଦ। ସମାଧାନ ବଦଳରେ ବିବାଦ ଲମ୍ବି ଚାଲିଥିବାରୁ ଏବେ ପଡ଼ୋଶୀର ମନମାନି ଉପରେ ନିର୍ଭର କରୁଛି ହୀରାକୁଦର ଭାଗ୍ୟ। Bureau report, Kanak news.